ଆଜି ସକାଳ ୮ଟା ୩୦ ସୁଦ୍ଧା ଭଦ୍ରକରେ ସର୍ବାଧିକ ତାପମାତ୍ରା ୩୫.୬ ଡିଗ୍ରୀ ରେକର୍ଡ କରାଯାଇଛି। ଏହା ପରକୁ ବାଲେଶ୍ୱରରେ ୩୫.୪ ଡିଗ୍ରୀ, ଫୁଲବାଣୀରେ ୩୪.୬ ଡିଗ୍ରୀ, ଭୁବନେଶ୍ୱରରେ ୩୪.୪ ଡିଗ୍ରୀ ଏବଂ କଟକରେ ୩୪.୨ ଡିଗ୍ରୀ ପାରଦ ରେକର୍ଡ କରାଯାଇଛି। ସକାଳ ୮ଟା ୩୦ ସୁଦ୍ଧା ୩୨ ଡିଗ୍ରୀ ଉପରେ ରହିଛି ୧୪ ସହରର ତାପମାତ୍ରା। ଆଜି ରାଜ୍ୟର ଅଳ୍ପ କିଛି ସ୍ଥାନରେ ତାତିରୁ ତ୍ରାହି ମିଳିପାରେ। ଗତକାଲି କିଛି ସ୍ଥାନରେ ବର୍ଷା ଯୋଗୁଁ ସାମାନ୍ୟ ଆଶ୍ୱସ୍ତି ମିଳିଥିଲା। ତେବେ ଦିନେ ଦୁଇ ଦିନ ପରେ ପୁଣି ବଢ଼ିବ ତାତି। ୨୫ ତାରିଖ ପରଠାରୁ ସାଂଘାତିକ ଅଗ୍ନିବର୍ଷା ଆରମ୍ଭ ହୋଇଯିବ। ତାପମାତ୍ରା ରେକର୍ଡ ସ୍ତରରେ ପହଞ୍ଚିପାରେ ବୋଲି ଆଶଙ୍କା କରାଯାଉଛି।
ଆଜି ହ୍ୟୁମିଡ଼ିଟି ପରସେଣ୍ଟେଜ ରହୁଛି କିଛି ଅଧିକା, ଆପଣଙ୍କର ଲୋ ଲେଭେଲରେ ରହୁଛି, ଅପର ଲେଭେଲରେ ରହୁଛି। କିନ୍ତୁ ଉତ୍ତର ପଶ୍ଚିମ ଯେଉଁ ୱିଣ୍ଡ ଫ୍ଲୋ ଉତ୍ତର ଓଡ଼ିଶା ହେଉଛି, ପ୍ରାୟ ବହୁତ ସ୍ପିଡ଼ ରହୁଛି ତାର, ପ୍ରାୟ 50-60 କିଲୋମିଟର ପର ଆୱାର ରହୁଛି, କାରଣ ସେଟା ଶୁଷ୍କ ଏବଂ ଗରମ ପବନ ରହୁଛି। ଆଉ ଯଦିଓ ଏପଟରେ ଆମର ଗୁରୁଚାପ ଫଳରେ ଦକ୍ଷିଣ ଆନ୍ଧ୍ରପ୍ରଦେଶ ବା ସେଣ୍ଟ୍ରାଲ ଆନ୍ଧ୍ରପ୍ରଦେଶରୁ କି ଜଳୀୟବାଷ୍ପ ଆସୁଛି, ସେଟା କିଛି ବାଷ୍ପୀକରଣ ଟେମ୍ପରେଚର କମ୍ କରିବ ଆଉ ଫେଭରେବଲ୍ ବି ହେଇପାରେ, କାରଣ କଣ୍ଟିନ୍ୟୁଅସ୍ ଫ୍ଲୋ ରହିଛି ଜଳୀୟବାଷ୍ପର। ସେଥିରେ ଆପଣଙ୍କର କାଳବୈଶାଖୀ ୱାନ୍ ଅର୍ ଟୁ ଲୋକେସନରେ କେଉଁଠି ଫର୍ମେସନ୍ ହେବାର ରହିଛି, ଆଉ ତାର ତୀବ୍ରତା ବି କିଛି ଜାଗାରେ ଅଧିକା ରହିବ। କାଳବୈଶାଖୀ ସମୟରେ ଆପଣଙ୍କର ପବନ ସାଙ୍ଗରେ ବର୍ଷା ବି ରହିବ, ତା ଛଡ଼ା ଘଡ଼ଘଡ଼ି ଆଉ ବିଜୁଳିର ବି ସମ୍ଭାବନା ରହୁଛି, ପ୍ଲସ୍ କିଛି ଜାଗାରେ କୁଆପଥର ବି ପଡ଼ିପାରେ। ସେଟା ହେଲେ ଆପଣଙ୍କର ଲାର୍ଜ ଏରିଆ, ମାନେ କିଛି ସରାଉଣ୍ଡିଂ ଏରିଆରେ ଟେମ୍ପରେଚର କମିବ। ସେଟା 24, 22, 23ର ଟେମ୍ପରେଚର କମିବାର ଇଣ୍ଡିକେସନ୍ ରହିଛି। 24ରେ ବି କିଛି ମାତ୍ରାରେ କମ୍ ରହିବ, 25ରେ ବଢ଼ିବ, କିନ୍ତୁ ଏତେ ଅତ୍ୟଧିକ ବଢ଼ିବନି, 26ରୁ ବଢ଼ିବାର ଅଛି।